ଛତିଶଗଡ଼ ପୁଲିସ ହାତରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ ହେବା ପରେ ଏହା ପଛର କାହାଣୀ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଥିଲା। ତେବେ ଏନେଇ ରାୟଗଡ଼ ପୁଲିସ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ଅପରାଧର ପୁରା କାହାଣୀ ସାମ୍ନାକୁ ଆଣିଛି, ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। ପରକୀୟା ପ୍ରୀତିକୁ ଲୁଚାଇବା ପାଇଁ ଯାଇ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି କେତେ ନୃଶଂସ ହୋଇପାରନ୍ତି, ତାହା ଏବେ ସାମ୍ନାକୁ ଆସିଛି। ଛତିଶଗଡ଼ ପୁଲିସର ସୂଚନା ଅନୁସାରେ ଅନୁପ ସାଏ ନିଜର ଦୋଷ ସ୍ୱୀକାର କରିଛନ୍ତି, ତା ସହ ଅପରାଧର ପ୍ରତିଟି ତଥ୍ୟ ବଖାଣିଛନ୍ତି। ସେ କଳ୍ପନା ଦାସ ଆଉ ତାଙ୍କ ନାବାଳିକା ଝିଅକୁ ଲୁହା ରଡ୍ରେ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିବା ପରେ ରାସ୍ତା ଉପରେ ପକାଇ ଦେଇଥିଲେ ଏବଂ ତାଙ୍କରି ନିର୍ଦ୍ଦେଶରେ ବୋଲେରୋ ଡ୍ରାଇଭର ବର୍ମନ ଟପ୍ପୋ ମର ଶରୀର ଉପରେ ବା ମରିନଥିବା ଅବସ୍ଥାରେ ମଧ୍ୟ ବାରମ୍ବାର ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇଥିଲା। ଦୁଇ ମୃତକଙ୍କର ପରିଚୟ ଲୁଚାଇବା ପାଇଁ, ତାଙ୍କ ଶରୀରକୁ ବିଭତ୍ସ କରିଦେବା ପାଇଁ ଏଭଳି କରାଯାଇଥିଲା ପ୍ଲାନ୍। ଏବେ ପ୍ରଶ୍ନ ଉଠୁଛି, ଏ ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅନୁପ ସାଏ ଗିରଫ ହୋଇଛନ୍ତି ସତ, କିନ୍ତୁ ତାଙ୍କ ଡ୍ରାଇଭର ବର୍ମନ ଟପ୍ପୋ ଗଲା କୁଆଡ଼େ? ଯାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଟେଲିଭିଜନ ପରଦାରେ ଆପଣଙ୍କୁ ଦେଖାଉଛୁ। ତାର ଟେର ଏପର୍ଯ୍ୟନ୍ତ ପୋଲିସ ପାଇଛି କି? ବର୍ମନ ଟପ୍ପୋର ଗିରଫ ଏଇଥିପାଇଁ ବେଶ ଜରୁରୀ ଯେ ସେ ହେଉଛି ଅଭିଯୁକ୍ତର ପ୍ରତ୍ୟକ୍ଷଦର୍ଶୀ ଏବଂ ତା ସହିତ ଅନ୍ୟତମ ପ୍ରମୁଖ ଅଭିଯୁକ୍ତ ମଧ୍ୟ। ସେ କହିପାରିବ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର ପୁରା କାହାଣୀ। ବର୍ମନ ଟପ୍ପୋ ଗିରଫ ହେବା ପରେ ଅଧିକ ପ୍ରମାଣ ପାଇପାରିବ ଛତିଶଗଡ଼ ପୋଲିସ। ତେବେ ଏ ଅପରାଧୀ ଜଣକ ଏବେ କେଉଁଠି? ସେପଟେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ଅନୁପ ସାଏ ରହିବେ ବୋଲି ସ୍ପଷ୍ଟ ହୋଇସାରିଛି। ଗତକାଲି ଯେତେବେଳେ ଛତିଶଗଡ଼ ପୋଲିସ ବା ରାୟଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି କେମିତି ହୋଇଥିଲା ଏ ହତ୍ୟାକାଣ୍ଡ, 2016ରେ ମା ଝିଅଙ୍କୁ କେମିତି ହତ୍ୟା କରାଯାଇଥିଲା, ତାର ଟିକିନିଖି ବୟାନ ଜଣାଇଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନୁପ ସାଏ ଏ ହତ୍ୟାକାଣ୍ଡ ହିଁ ଭିଆଇଛନ୍ତି, ଏକଥା ପୋଲିସ ଆଗରେ ନିଜେ ସ୍ୱୀକାର କରିଥିଲେ। 6ଟି ରାଜ୍ୟ ବୁଲିଥିଲା ପୋଲିସ, ପାଖାପାଖି 700 ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା, 700 ଜଣଙ୍କୁ ଜେରା କରାଯାଇଥିଲା। କିନ୍ତୁ ଜଣେ ସନ୍ଦିଗ୍ଧ ଅନୁପ ସାଏଙ୍କ ସହିତ ଯୋଗାଯୋଗରେ ଥିବା ଜଣାପଡ଼ିବା ପରେ ଅନୁପ ସାଏ ଆସିଥିଲେ ସନ୍ଦେହର ପରିସର ଭିତରକୁ ଏବଂ ତାଙ୍କ ଉପରେ କଡ଼ା ନଜର ରଖିଥିଲା ପୋଲିସ। ଏବଂ ପ୍ରମୁଖ କଥା ହେଉଛି ଯେ ହତ୍ୟାକାଣ୍ଡ ସମୟରେ ଯେଉଁ ମୋବାଇଲ ବ୍ୟବହାର କରୁଥିଲେ ବା ଯେଉଁ ନମ୍ବର ବ୍ୟବହାର କରୁଥିଲେ ଅନୁପ ସାଏ, ଏପର୍ଯ୍ୟନ୍ତ ସେ ନମ୍ବର ମଧ୍ୟ ବ୍ୟବହାର କରୁଛନ୍ତି। ଅନୁପ ସାଏ ଲଗାତାର ଭାବରେ ବ୍ରଜରାଜନଗରରୁ କଂଗ୍ରେସ ଟିକେଟରେ ତିନି ତିନି ଥର ବିଧାୟକ ହୋଇଛନ୍ତି। 2014ରେ ବିଜେଡ଼ିରେ ସାମିଲ ହେଲା ପରେ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ବିଜେପିର ରାଧାରାଣୀ ପଣ୍ଡାଙ୍କଠାରୁ ହାରିଯାଇଥିଲେ ଅନୁପ ସାଏ। ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ କିଶୋର ମହାନ୍ତିଙ୍କୁ ଟିକେଟ୍ ଦିଆଯାଇଥିଲା, ସେ ଟିକେଟ୍ ପାଇନଥିଲେ, କିନ୍ତୁ ତାଙ୍କୁ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଭାବରେ ଥଇଥାନ କରାଯାଇଥିଲା। କିନ୍ତୁ ଜଣେ ରାଜନେତା, ସାଧାରଣ ଜୀବନରେ ରହୁଥିବା ଜଣେ ଲୋକ କେତେ ନୃଶଂସ ହୋଇପାରନ୍ତି, ଏ କଥାକୁ ସହଜରେ ବ୍ରଜରାଜନଗର ବାସିନ୍ଦା ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏବଂ ଯେଉଁ ଖବର ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ହତଚକିତ କଲା ଭଳି। ଏବଂ ଇଏ ହେଉଛି ଅନୁପ ସାଏଙ୍କର ପ୍ରମୁଖ ସହଯୋଗୀ, ତାଙ୍କର ଡ୍ରାଇଭର ବର୍ମନ ଟପ୍ପୋ। ବର୍ମନ ଟପ୍ପୋ ଏବେ କେଉଁଠି, ତାକୁ ଧରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ପୋଲିସ ବର୍ମନ ଟପ୍ପୋକୁ ଧରିବା ପାଇଁ ବଡ଼ ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି, କିନ୍ତୁ ତାର ଟେର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅନୁପ ସାଏ ଏବଂ ବର୍ମନ ଟପ୍ପୋ ଏ ଦୁଇ ଜଣ ହିଁ ଏ ହତ୍ୟାକାଣ୍ଡରେ ସାମିଲ ବୋଲି ଅନୁପ ସାଏ ପୋଲିସ ଆଗରେ ସ୍ୱୀକାର କରିଥିବା କଥା ରାୟଗଡ଼ ଏସ୍ପି କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକାଧିକ ଲୋକ ଏଥିରେ ସମ୍ପୃକ୍ତି ଥାଇପାରେ ବା ଏମାନଙ୍କର ସମ୍ପୃକ୍ତି ଥାଇପାରେ, ଏକଥା ବିଶ୍ୱାସ କରାଯାଉଛି। କାରଣ ଏମାନଙ୍କୁ କିଛି ଲୋକ ଢାବାରେ ବସିଥିବା ବେଳେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିବାର ମଧ୍ୟ ବୟାନ ମିଳିଛି ପୋଲିସକୁ। ତେଣୁ ସେ ଅନୁସାରେ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି। ମୃତ କଳ୍ପନା ଦାସଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ଆସିଛି ଯେ ମାତ୍ର 19 ବର୍ଷ ବୟସରେ ବ୍ରଜରାଜନଗରର ବ୍ରାହ୍ମଣ ପରିବାରର ଏ ଝିଅଟି ବିବାହ କରିଥିଲେ ଜଣେ ବିହାରୀ ଯୁବକଙ୍କୁ ଏବଂ ତାପରେ ବିବାହ ବିଚ୍ଛେଦ ହେଲା ପରେ ଅନୁପ ସାଏଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ତାଙ୍କୁ ବାହା ହେବା ପାଇଁ ଏବଂ ସମ୍ପତ୍ତିରୁ ଭାଗ ମାଗିବାରୁ, ହକ୍ ଜାହିର କରିବାରୁ ରାସ୍ତାରୁ ହଟାଇବା ପାଇଁ ଅନୁପ ସାଏ ତାଙ୍କୁ ଏବଂ ତାଙ୍କ ଝିଅକୁ ହତ୍ୟା କରିଥିବାର ପୋଲିସ ଆଗରେ ସ୍ୱୀକାର କରିଥିବା କଥା କହୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଗତକାଲି ଆପଣ ପୋଲିସ ସହିତ ଥିଲେ ବା ପୋଲିସ ଯେତେବେଳେ ପ୍ରେସମିଟ୍ କରୁଥିଲା ଥିଲେ ଏବଂ ଯେଉଁ ପ୍ରକାର ଅବସ୍ଥାରେ ଗୋଟେ ବଡ଼ କ୍ରିମିନାଲ ପରି ଠିଆ ହେଇଥିଲେ ଅନୁପ ସାଏ, ତିନି ତିନି ଥରର ବିଧାୟକ, ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଗତକାଲି ପର୍ଯ୍ୟନ୍ତ ବା 2 ଦିନ ତଳ ପର୍ଯ୍ୟନ୍ତ ଯିଏ ଥିଲେ, ତାଙ୍କୁ ପୁଲିସ ଗିରଫ କରିବା ପରେ ହତ୍ୟାକାଣ୍ଡର ସେ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିବା ପରେ ସଙ୍ଗୀନ ଅଭିଯୋଗ ଲାଗିଛି ତାଙ୍କ ବିରୋଧରେ। ତ ପୁଲିସ ଯେଉଁ ସୂଚନା ଦେଇଛି, କ'ଣ କ'ଣ ନୂଆ ଦିଗ ସବୁ ସାମ୍ନାକୁ ଆସୁଛି ଏବଂ ଏପଟେ ପଶ୍ଚିମ ଓଡ଼ିଶାରେ ତାଙ୍କୁ ନେଇ କ'ଣ ଆଲୋଚନା? ଆପଣ ଯେତେବେଳେ ଫେରୁଥିଲେ, ବ୍ରଜରାଜନଗର ବାସିନ୍ଦାଙ୍କର ପ୍ରତିକ୍ରିୟା କ'ଣ ରହୁଥିଲା ଅନୁପ ସାଏଙ୍କୁ ନେଇ?
ଦେଖନ୍ତୁ, ଆମେ ଯଦି କହିବା ସଂଗ୍ରାମ, ବ୍ରଜରାଜନଗର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀକୁ ଲାଗି ରହିଛି ଛତିଶଗଡ଼। ଯେତେବେଳେ ଆମେ ଫେରୁଥିଲୁ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଲୋକମାନେ ସେତେବେଳେ ନିଜକୁ ବିଶ୍ୱାସ କରି ନେଇ ପାରୁଥିଲେ ଆଉ ଘୃଣା କରୁଥିଲେ। ଯେହେତୁ ଯେଉଁ ବ୍ୟକ୍ତିଙ୍କୁ ତିନି ତିନି ଥର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକମାନେ ଭୋଟ ଦେଇଛନ୍ତି, ନିଜର ବିଧାୟକ ବାଛିଥିଲେ, ଆଉ ସେଇଭଳି ଜଣେ ବ୍ୟକ୍ତିତ୍ୱ ହତ୍ୟାକାରୀ ଆସୁଛନ୍ତି, ତାହା ବି ଦୁଇ ଦୁଇଟି ହତ୍ୟାକାଣ୍ଡର, ଯାହା ସବୁଠାରୁ ଲୋକଙ୍କ ପ୍ରତି ଗୋଟେ ଆଶ୍ଚର୍ଯ୍ୟ ଥିଲା, ସକ୍ର କଥା ଥିଲା, ପରବର୍ତ୍ତୀ ଅବସ୍ଥାରେ ଘୃଣାରେ ପରିଣତ ହୋଇଥିଲା। ଯଦି ପୁରା ଘଟଣା ଦେଖିବା ଆମେ ସଂଗ୍ରାମ, ଦେଖନ୍ତୁ, 2004 ମସିହାରେ ମହିଳା ଜଣଙ୍କ ନିଜ ସ୍ୱାମୀଙ୍କ ନାଁରେ ଏଫଆଇଆର୍ କରୁଛନ୍ତି ଆଉ ପରବର୍ତ୍ତୀ ଅବସ୍ଥାରେ ଜଣେ ବିଧାୟକଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଯାଉଛନ୍ତି, ଅନୁପ ସାହୁଙ୍କ ପାଖକୁ, ଆଉ ତାପରେ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠି। 2016 ମସିହାରେ ଛତିଶଗଡ଼ ଏକ ଜଙ୍ଗଲ ମଧ୍ୟରୁ ଦୁଇଟି ଶବ ମିଳୁଛି। ଦୁଇଟି ଯାକ ଶବ ମିଳିଲା ପରେ ମୁହଁ ପୁରା ତାଙ୍କର ବର୍ବାଦ କରିଦିଆଯାଇଛି, ଗାଡ଼ି ମଡ଼ି ଦିଆଯାଇଛି, କିନ୍ତୁ ଆଇଡେଣ୍ଟିଫାଇ ହେଉନାହିଁ। 2017 ମସିହା ବେଳକୁ ମହିଳାଙ୍କ ଜଣେ ସମ୍ପର୍କୀୟ ଭାଇ ଯିଏ ସରୋଜ ଅଛନ୍ତି, ସେ ଫଟୋ ଦେଖି ପ୍ରଥମେ ଆଇଡେଣ୍ଟିଫାଇ କରିଥିଲେ ଯେ ତାଙ୍କ ସମ୍ପର୍କୀୟ ଭଉଣୀ ଆଉ ଭାଣିଜୀ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରଥମ ସ୍ୱାମୀଙ୍କୁ ଛତିଶଗଡ଼ ପୁଲିସ ଡାକିଥିଲା। ଡାକିଲା ପରେ ତାଙ୍କର ଡିଏନ୍ଏ ଟେଷ୍ଟ କରିଥିଲା। ଯେହେତୁ ଯେଉଁ ଦୁଇ ଜଣ ମୃତଦେହ ଉଦ୍ଧାର କରିଥିଲା, ଦୁଇ ଜଣଙ୍କ ତାଙ୍କ ଡିଏନ୍ଏ ଟେଷ୍ଟ କରିଥିଲା। ତ ଡିଏନ୍ଏ ଟେଷ୍ଟ ମିଶିଲା ପରେ କନଫର୍ମ ହୋଇଥିଲା ପୁଲିସ ଯେ ଘଟଣା କ'ଣ, ଘଟଣାର ଏମାନେ କିଏ। ପରବର୍ତ୍ତୀ ଅବସ୍ଥାରେ ପୁଲିସ ତାଙ୍କର ମୋବାଇଲ ନମ୍ବରକୁ ନେଇଥିଲା। ମୋବାଇଲ ନମ୍ବରକୁ ନେଲା ପରେ ଛାନଭିନ ଆରମ୍ଭ କରିଥିଲା। ସବୁଠାରୁ ଗୋଟେ ବଡ଼ ଦିଗ, ଯେହେତୁ ପୁଲିସ କୋଉଠି ନା କୋଉଠି ଗୋଟେ ବଡ଼ ସନ୍ଦେହ କରୁଛି ସଂଗ୍ରାମ, ଯାହାଫଳରେ କି ନାର୍କୋ ଟେଷ୍ଟ କରାଯିବ ବୋଲିକିରି ଯେତେବେଳେ ପୁଲିସ ଅଭିଯୁକ୍ତକୁ କହୁଛି, ଅଭିଯୁକ୍ତ ମାନୁନଥିବା କଥା କୁହାଯାଉଛି। ତ ଆଇନର ଯେଉଁ ପ୍ରକ୍ରିୟା ରହିଛି, କୋର୍ଟକୁ ଆବେଦନ କରିବ ନାର୍କୋ ଟେଷ୍ଟ।
ନାର୍କୋ ଟେଷ୍ଟ ବା ଡିଏନଏ ଟେଷ୍ଟ କଥା ଆସୁଛି ଏଇଥିପାଇଁ ହୁଏତ ବିଷ୍ଣୁ ଯେ ଅନ୍ୟ କୌଣସି ଅପରାଧୀଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି।
ଘଟଣା
କେବଳ ଅନୁପ ସାଏ ବା ବର୍ମନ ଟୋପୋ ଡ୍ରାଇଭର ଏବଂ ମାଲିକ ବା ବିଧାୟକ ନୁହନ୍ତି, ପୂର୍ବତନ ବିଧାୟକ, ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ। କାରଣ ଦୁଇ ଜଣଙ୍କୁ ହତ୍ୟା କରିବା, ତାଙ୍କୁ ଗାଡ଼ି ଚଢ଼େଇବା, ତ ପୁଲିସ ଆଶଙ୍କା କରୁଛି ଯେ ଆଉ କୌଣସି ଲୋକଙ୍କର ସମ୍ପୃକ୍ତି ଥାଇପାରେ, ସେଇଥିପାଇଁ ହିଁ ନାର୍କୋ ଟେଷ୍ଟ କି?
ନିହାତି ପକ୍ଷ ସଂଗ୍ରାମ, ଯେହେତୁ ପୁଲିସ ସନ୍ଦେହ କୋଉଠି ନା କୋଉଠି ଦୁଇ ଜଣଙ୍କ କାମ ନୁହେଁ, ପୁଲିସ ସନ୍ଦେହ କରୁଛି 4ରୁ 5 ଜଣ ବ୍ୟକ୍ତି ଥିବେ, ତେଣୁକରି ନାର୍କୋ ଟେଷ୍ଟ କରିବା ପାଇଁ ପୁଲିସ ଆରମ୍ଭ କରୁଛି। ଯେଉଁ ଡିଏନ୍ଏ ଟେଷ୍ଟ କରାଯାଉଛି, ଡିଏନ୍ଏ ଟେଷ୍ଟ ଏଇଥିପାଇଁ ପୁଲିସ ଆବେଦନ କରିବ ଯେ ଯେତେବେଳେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁ ଫରେନ୍ସିକ୍ ଟିମ୍ ଥିଲେ, ଯେଉଁ ସବୁ ତାଙ୍କ ସ୍ପଟରୁ ମିଳିଥିଲା, କୁହାଯାଇପାରେ ଆପଣଙ୍କ ଲୁହା ରଡ୍ କିମ୍ବା ରକ୍ତ ଛିଟା ଯେଉଁ ସବୁ ମିଳିଥିଲା, ତାକୁ ନେଇକି ମ୍ୟାଚ୍ କରିବା ପାଇଁ ଡିଏନ୍ଏ ଟେଷ୍ଟ କରିବ। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 700 ଜଣଙ୍କ ବୟାନ ରେକର୍ଡ କରିଥିଲା ପୁଲିସ। ଗୋଟେ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ।
ବିଷ୍ଣୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବର୍ତ୍ତମାନ ସମୟରେ ବର୍ମନ ଟପ୍ପୋ, କାରଣ ଏ ହତ୍ୟାକାଣ୍ଡର ଯିଏ ଅନ୍ୟତମ ଅଭିଯୁକ୍ତ, ଯିଏ ଅନୁପ ସାଏଙ୍କ ନିର୍ଦ୍ଦେଶରେ ଗାଡ଼ି ଚଢ଼େଇଛି, ପ୍ରତ୍ୟକ୍ଷଦର୍ଶୀ, ତେଣୁ ତାକୁ ଧରିଲା ପରେ ଏ ହତ୍ୟାକାଣ୍ଡର ରହସ୍ୟ ଆହୁରି ଉନ୍ମୋଚନ ହେବ। ତ ବର୍ମନ ଟପ୍ପୋକୁ ଧରିବା ପାଇଁ ପୁଲିସ କ'ଣ ଉଦ୍ୟମ କରୁଛି? ତାର ପରିଚୟ ମିଳିଲାଣି, ତାର ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ତାର ଆଡ୍ରେସ୍ ମଧ୍ୟ ପୁଲିସ ଠିକଣା ପାଇପାରୁଥିବ। ତେଣୁ ବର୍ମନ ଟପ୍ପୋକୁ ଧରିବା ପାଇଁ କ'ଣ ସବୁ ଜାଲ ବିଛାଉଛି ପୁଲିସ? ବର୍ମନ ଟପ୍ପୋ ସମ୍ପର୍କରେ ମଧ୍ୟ କ'ଣ ସୂଚନା ଦେଉଛନ୍ତି ଅନୁପ ସାଏ?
ଦେଖନ୍ତୁ, ବର୍ମନ ଟପ ଉପରେ ସୂଚନା ପୁଲିସ ପାଇସାରିଛି। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଅନୁପ ସାହେବଠୁ ଅଧିକ ଆହୁରି କିଛି ସୂଚନା ପାଇଛି ପୁଲିସ, ଯଦିଓ ତାହା ପ୍ରମାଣ ପାଇଁ ପୁଲିସ ଗଣମାଧ୍ୟମ ଆଗରେ କିମ୍ବା ପରିପ୍ରକାଶ କରୁନାହିଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ବବନକୁ ଧରିବା ପାଇଁ, ବବନ ଟପକୁ ଧରିବା ପାଇଁ ବର୍ତ୍ତମାନ ଆମେ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ରାୟଗଡ଼ ଏସ୍ପିଙ୍କ ସହିତ, ଯେ ବିଭିନ୍ନ ଟିମ୍ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଗତକାଲିଠାରୁ ଘନ ଘନ ଚଢ଼ଉ ଚାଲିଥିବା ଏସ୍ପି ନିଜେ କହୁଛନ୍ତି। ଆଉ ସେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ହୁଏତ ସନ୍ଧ୍ୟା ସୁଦ୍ଧା ମଧ୍ୟ ତାକୁ ଧରିବାର ବନ୍ଦ ଧରାଯାଇପାରେ। ତେଣୁ ପୁଲିସ ବର୍ତ୍ତମାନ ଗୋଟେ ବଡ଼ ଧରଣର ଅଭିଯାନ ଚଲେଇଛି। ଯଦି ଆମେ କହିବା, ଯେହେତୁ ଆପଣ ଦେଖନ୍ତୁ, ଯେତେବେଳେ ଅନୁପ ସାଇକୁ ଗିରଫ କରିଥିଲା, ତା ଆଗରୁ 6 ମାସ 7 ମାସ ଆଗରୁ ଛତିଶଗଡ଼ ପୁଲିସ ସିଭିଲ ଡ୍ରେସ୍ରେ ବଜାଜ ନଗରରେ ବୁଲୁଥିଲା, ଗତିବିଧି ଉପରେ ନଜର ରଖୁଥିଲା। ତ କେଉଁଠି ନା କେଉଁଠି ପୁଲିସ ପୁଣି ସେଇ ସିଭିଲ ଡ୍ରେସ୍ରେ ନିହାତି ଗତିବିଧି ଉପରେ ନଜର ରଖୁଥିବ। ବମନ ଟୋପ କେଉଁଠି ଅଛନ୍ତି, ତାଙ୍କ ଠିକଣା କ'ଣ ଅଛି, ପୁଲିସ ନିହାତି ସେ ଉପରେ ମଧ୍ୟ ଚଢ଼ଉ କରୁଥିବା, ବିଭିନ୍ନ ଜାଗାରେ ବର୍ତ୍ତମାନ ମଧ୍ୟ ଚଢ଼ଉ କରାଯାଉଥିବା ଏସ୍ପି ସୂଚନା ଦେଉଛନ୍ତି ସଂଗ୍ରାମ।
ଓକେ ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ବର୍ମନ ଟୋପୋ ମୁହଁ ଉପରୁ ପରଦା ହଟିବାର ଆବଶ୍ୟକତା ରହିଛି। ତାର ଚେହେରା ମଧ୍ୟ ସାମ୍ନାକୁ ଆସିଲାଣି। ସେ କେବେ ଧରାଯିବ ଏବଂ ତାପରେ ଏ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଆସିବ। ପୁଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି? ଅନୁପ ସାଏଙ୍କୁ ନେଇ ତାଙ୍କୁ କୋର୍ଟରେ ଉପସ୍ଥାପନ କରାଯିବ, ତାଙ୍କୁ ରିମାଣ୍ଡରେ ଅଣାଯିବ, ଅଧିକ ଦିନ ପଚରାଉଚରା କରାଯିବ, ଅଧିକ ତଥ୍ୟ ତାଙ୍କଠାରୁ ସଂଗ୍ରହ କରାଯିବ, କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ନାର୍କୋ ଟେଷ୍ଟ କେବେ ହେବ, ପୁଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ଏ ମର୍ଡର ମିଷ୍ଟ୍ରିକୁ ନେଇ?
ଦେଖନ୍ତୁ, ଗତକାଲି ଅନୁପ ସାଏକୁ କୋର୍ଟକୁ ନିଆଯାଇଛି। କୋର୍ଟରେ ପୋଡୁସ କଲା ପରେ ବେଲ୍ ଖାରଜ ହୋଇଛି। ଆସନ୍ତା 28 ତାରିଖ ଦିନ ତାଙ୍କର ତାରିଖ ରହିଛି। କିନ୍ତୁ ପୁଲିସ ଏହା ଭିତରେ ଆବେଦନ କରିବ ରିମାଣ୍ଡ ପାଇଁ, ଯାହା ଏସ୍ପିଙ୍କ ସୂଚନା ଥିଲା ଯେ ପୁଲିସ ରିମାଣ୍ଡ ଆଣିବ। ପାଖାପାଖି 10ରୁ 15 ଦିନର ରିମାଣ୍ଡ ମାଗିବାର ସମ୍ଭାବନା ରହିଛି, ଯାହା ଏସ୍ପିଙ୍କ ସୂଚନା ରହୁଛି। ତ ଯେତେବେଳେ ରିମାଣ୍ଡ ଆଣିବ, ନିହାତି ପୁଲିସର ଯେହେତୁ ଏଇ ଘଟଣା ଯଦି ଆପଣ ଦେଖିବେ, ଯେହେତୁ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ ଘଟଣା, ତ ନିଜେ ଏସ୍ପି, ରାୟଗଡ଼ର ନିଜେ ଏସ୍ପି ଘଟଣା ତଦନ୍ତ କରୁଛନ୍ତି, ଏଏସ୍ପି ଘଟଣା ସହିତ ସହଯୋଗ କରୁଛନ୍ତି। ତ କୋଉଠି ନା କୋଉଠି ଏସ୍ପି ସ୍ତରରେ, ଉଚ୍ଚ ଅଧିକାରୀଙ୍କ ସ୍ତରରେ ଘଟଣାର ବର୍ତ୍ତମାନ ତଦନ୍ତ ଚାଲୁଛି। ଆଉ ତଦନ୍ତ ଚାଲିଲା ପରେ ଯେତେବେଳେ ରିମାଣ୍ଡ ଆଣିବ, ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ। ଯେହେତୁ ନାର୍କୋ ଟେଷ୍ଟ କିମ୍ବା ଡିଏନ୍ଏ ଟେଷ୍ଟ ପାଇଁ ଅନୁପ ସାଏ ମନା କରୁଛନ୍ତି, ତେଣୁ ତାର ଯେଉଁ ଆଇନଗତ ପ୍ରକ୍ରିୟା ରହିଛି କୋର୍ଟରେ ଆବେଦନ କରିବା, ପୁଲିସ ଖୁବ୍ ଶୀଘ୍ର ଆବେଦନ କରିବ। ଯେହେତୁ ପ୍ରଥମେ ରିମାଣ୍ଡ ଆଣି ପଚରାଉଚରା କଲା ପରେ ପରବର୍ତ୍ତୀ ଅବସ୍ଥାରେ ରିମାଣ୍ଡ କରିବ ବୋଲି ଏସ୍ପିଙ୍କ ସୂଚନା ରହିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନେତା ଯେ ଏମିତି ଏକ ବଡ଼ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବେ, ସେ କଥା କେହି କେବେ କଳ୍ପନା କରିନଥିଲେ। ଅନୁପ ସାଏଙ୍କର ହତ୍ୟାକାଣ୍ଡର, ଯେଉଁ ଅନୁପ ସାଏ ଯେଉଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାର ମିଷ୍ଟ୍ରି ଉପରୁ ଏବେ ଧୀରେ ଧୀରେ ପରଦା ହଟୁଛି।